ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ମେଡିକାଲ ଛକ ନିକଟରେ ଥିବା ତୁଳସୀ ଅଳଙ୍କାର ମାର୍କେଟ ବିଲ୍ଡିଂଠାରେ ଅବସ୍ଥିତ ଓଡିଶା ଗ୍ରାମ୍ୟବ୍ୟାଙ୍କ ଶାଖା ପକ୍ଷରୁ ଏକ ନୂତନ ଏଟିଏମ୍ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଅଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରବିଆଇ ଡିଜିଏମ୍ ସୁନୀଲ କୁମାର ଦାସ ଯୋଗ ଦେଇଥିବା ବେଳେ OGB general manager BK Patra, OGB chairman Mohan M Bhubaneswar, ଆଞ୍ଚଳିକ ମ୍ୟାନେଜର ସନ୍ଦୀପ କୁମାର ଦାସ, ମୁକ୍ତାପଶି ସରପଞ୍ଚ ରଞ୍ଜନ କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ବ୍ୟାଙ୍କରେ ହେଉଥିବା ଅସହ୍ୟ ଭିଡ଼ ହ୍ରାସ କରି ଉନ୍ନତ ବ୍ୟାଙ୍କିଂ ସେବା ମିଳିପାରିବ ବୋଲି କହିଥିଲେ। ଓଜିବି ମୁକ୍ତାପଶି ଶାଖା ପରିଚାଳକ ସୁଶାନ୍ତ ବେହେରା ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିବା ସହିତ ବ୍ୟାଙ୍କର ଗ୍ରାହକମାନଙ୍କୁ ଉନ୍ନତ ସେବା ଓ ସୁବିଧା ଯୋଗାଇ ଦେବାକୁ ବଦ୍ଧପରିକର ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଜିବି ଶାଖାର ସମସ୍ତ BC, cash officer BC Samal, associate Nityananda Nayak, Babulal Biswal ସହିତ ସମସ୍ତ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପ୍ରଥମ ଗ୍ରାହକ ଉଠାଣକାରୀ ଅପି ବିଶ୍ୱାଳ ଟଙ୍କା ଉଠାଇଥିଲେ। ମୁକ୍ତାପଶି ଅଞ୍ଚଳରେ ଏଟିଏମ୍ ପ୍ରଥମ ଥର ଖୋଲାଯାଇଥିବାରୁ ପାଞ୍ଚଟି ପଞ୍ଚାୟତର 40,000 ଲୋକ ସଂଖ୍ୟା ସେବା ପାଇପାରିବେ ବୋଲି ଗ୍ରାହକ ମହଲରେ ଖୁସିର ଆନନ୍ଦ ଖେଳିଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।